ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Surbipta food and travel blog. ଆଜି ମୁଁ ବିନା ମିଲ୍କ ମେଡ଼୍ରେ ଭୋଜି ଷ୍ଟାଇଲ୍ର ଚାଉଳ ଖିରି ପ୍ରସ୍ତୁତ କରିବି। ଆଉ ମୁଁ ଏହା କେମିତି ପ୍ରସ୍ତୁତ କରୁଛି ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଚାଉଳ ଖିରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ମାପି କରି 3 ଚାମଚ ଚାଉଳ ନେଉଛି ଆଉ ତାକୁ ଭଲ ଭାବରେ ଧୋଇ ସଫା କରିନେବି। ଏବେ ଗୋଟିଏ ପ୍ରେସର କୁକରରେ ଗୋଟିଏ ଚାମଚ ଘିଅକୁ ଏଡ଼୍ କରି ଏହାକୁ ଅଳ୍ପ ଗରମ କରିନେବି। ଏବେ ଏଥିରେ ଚାଉଳକୁ ଏଡ଼୍ କରି ଟିକେ ଫ୍ରାଏ କରିନେବି। ଆପଣ ଏହାକୁ ବେଶୀ ଫ୍ରାଏ କରିବେନି, ବାସ୍ ଚାଉଳରେ ଘିଅର ଟିକେ ସ୍ମେଲ୍ ଆସିବା ଯାଏଁ ହିଁ ଫ୍ରାଏ କରିବେ। ଟିକେ ଫ୍ରାଏ କରିସାରିଲା ପରେ ଏବେ ଚାଉଳର ମାପ ଅନୁସାରେ ଏଥିରେ ପାଣି ଏଡ଼୍ କରି ପ୍ରେସର ଦେଇଦେବି। ପ୍ରେସରରେ 2ଟା ସିଟି ଆସିଲା ପରେ ଏହାକୁ ବନ୍ଦ କରି ଥଣ୍ଡା କରାଇ ନେବା। ଚାଲନ୍ତୁ, ଆଜି ଆମେ ମାଟି ହାଣ୍ଡିରେ କ୍ଷୀରି ପ୍ରସ୍ତୁତ କରିବା। ତେଣୁ ମାଟି ହାଣ୍ଡିରେ ପ୍ରଥମେ କ୍ଷୀରକୁ ଏଡ଼୍ କରି ଭଲ ଭାବରେ ଫୁଟାଇ ନେବି। ମାଟି ହାଣ୍ଡିରେ କ୍ଷୀରି ଗାଁରେ ପ୍ରସ୍ତୁତ କରିଥାନ୍ତି। ଆମ ଗାଁରେ ଯେଉଁ ଠାକୁରାଣୀ ମନ୍ଦିର ଅଛି, ସେଇଠି ମାଟି ହାଣ୍ଡିରେ କ୍ଷୀରି ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଲଗାଇଥାନ୍ତି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଥାଏ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ବି ଇଚ୍ଛା ହେବ କି ମୁଁ ଏମିତି ଭଲ ଭଲ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାନି। ଏବେ ଏଥିରେ ଚାଉଳକୁ ଏଡ଼୍ କରିବା ଆଉ ଏହାକୁ ଏମିତି ଲୋ ଫ୍ଲେମ୍ରେ ଘାଣ୍ଟି ଚାଲିବା। ନହେଲେ ଯଦି ଚାଉଳ ଟିକେ ତଳେ ଲାଗିଯିବ, କ୍ଷୀରିର ଟେଷ୍ଟ ପୁରା ଅଲଗା ହେଇଯିବ। ଏବେ ଏଥିରେ ଚିନିକୁ ଏଡ଼୍ କରିବା। ଏଇଠି ମୁଁ 200 ଗ୍ରାମ ଚିନିକୁ ଏଡ଼୍ କରୁଛି। ଆପଣ ଚାଉଳ ଓ କ୍ଷୀରର ମାପ ଅନୁସାରେ ଚିନିକୁ ଏଡ଼୍ କରିବେ। ଏବେ ଚାଲନ୍ତୁ, ଫ୍ରାଏ ପ୍ୟାନ୍ରେ ଗୋଟିଏ ଚାମଚ ଘିଅକୁ ନେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ଏଇଠି ମୁଁ କେବଳ କାଜୁ ଓ କିସମିସକି ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କ୍ଷୀରି ଆମର ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏଡ଼୍ କରିଦେବା ଆଉ କ୍ଷୀରିକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଆପଣଙ୍କୁ ମୁଁ ଫାଷ୍ଟରୁ କହିଛି କି ବିନା ମିଲ୍କ ମେଡ଼୍ରେ ଭୋଜି ଭଳି ଦେଖାଯାଉଥିବା କ୍ଷୀରି ପ୍ରସ୍ତୁତ କରିବି। ସେଇଥିପାଇଁ ମୁଁ ଚାମଚରେ କିଛି ଘିଅ ନେଉଛି ଆଉ ଘିଅକୁ ଟିକେ ଗରମ ହୋଇଗଲା ପରେ ସେଥିରେ ଗୋଟିଏ ଚାମଚ ଚିନିକୁ ଏଡ଼୍ କରିବି ଆଉ ଚିନିକୁ ଲାଲ କରି ଫୁଟାଇ ନେବି। ଦେଖନ୍ତୁ, ଏଇଠି ଚିନିର ପାଗ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏହି ପାଗକୁ ଆମେ କ୍ଷୀରି ସହିତ ଧୀରେ ଧୀରେ କରି ଏଡ଼୍ କରିବା। ନହେଲେ ପାଗ ଚିନି ଗରମ ଅଛି ଆଉ ଏହା ଛିଟିକି ହେଇ ଆପଣଙ୍କ ଦେହ ମୁହଁରେ ପଡ଼ିପାରେ। ଏବେ ଚାଲନ୍ତୁ, ଏହାକୁ କ୍ଷୀରି ସହିତ ଆସ୍ତେ ଆସ୍ତେ କରି ଲୋ ଫ୍ଲେମ୍ରେ ଗୋଳାଇ ନେବା। ଦେଖନ୍ତୁ, କେମିତି କ୍ଷୀରିର କଲର୍ ଚେଞ୍ଜ ହେଉଛି। ବିନା ମିଲ୍କ ମେଡ଼୍ରେ ଆପଣ ଏମିତି ଭୋଜି ଷ୍ଟାଇଲ୍ର କ୍ଷୀରି ଘରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you and Jay Jagannath.